ମୋ ନାଁ ଆଶିଷ ମଲ୍ଲ। ମୁଁ ITM ଡିପାର୍ଟମେଣ୍ଟର ଅନ୍ତିମ ବର୍ଷର ଛାତ୍ର।
କ'ଣ ପାଇଁ ଧାରଣା ବସିଛନ୍ତି?
ଆମେ ସାର୍ 2ରୁ 3 ଦିନ ହେଲାଣି ଆସୁଛୁ, ଡେଲି ଆସୁଛୁ ଭିସି ଅଫିସକୁ। 100ରୁ 100 ପ୍ଲସ୍ ଷ୍ଟୁଡେଣ୍ଟ ଆସୁଛୁ ଆମ ଡିମାଣ୍ଡ ନେଇକି, ଆମ ଏଜେଣ୍ଡା ଧରିକି କି ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି ସେପଟ କ୍ୟାମ୍ପସକୁ ସିଫ୍ଟ ହେବା ପାଇଁକି। ତ ଭିସି ସାର୍ ପ୍ରଥମେ କହିଲେ କି ତାଙ୍କ ହେଲ୍ଥ ଚେକଅପ୍ ପାଇଁ ସେ ଦିଲ୍ଲୀ ଯାଇଛନ୍ତି। ପୁଣି କହିଲେ କି ଆଜି ଗୋଟେ ଡେଟ୍ରେ ଦେଇଥିଲେ ଟାଇମ୍ କି ଆଜି ଡିସ୍କସନ୍ କରିବେ। ଯେହେତୁ ଆମ ସହିତ ସେ ଡିସ୍କସନ୍ କରିକି କିଛି ଆମକୁ ପଜିଟିଭ୍ ପଏଣ୍ଟ ଦେଲେ ନାହିଁ କିମ୍ବା ଫାଇନାଲ୍ ଆଉଟ୍ କିଛି ବି ବାହାର କଲେ ନାହିଁ କି ପିଲାଙ୍କର ଡିମାଣ୍ଡ ଫୁଲଫିଲ୍ ହେବ କି ନାହିଁ, ବାସ୍ ଆମକୁ ଗୋଟେ ହୋପ୍ ଦେଲେ କି ଆମେ ଟ୍ରାଏ କରୁଛୁ, ହେଇଯିବ। ତା ସାଇଡ଼୍ରେ ଆପଣ ଦେଖିବେ ସେ ନରାଜର ନୂଆ କ୍ୟାମ୍ପସ୍, ରେଭେନ୍ସାର ନୂଆ କ୍ୟାମ୍ପସ୍ ସାଇଡ଼୍ରେ ଦେଖିବେ NLU ଅଛି, ଉର୍ଦ୍ଦୁ ୟୁନିଭର୍ସିଟି ଅଛି। ବଟ୍ ସେଠି ଏବେ ଯାଏଁ ବି ଷ୍ଟିଲ୍ କିଛି କମ୍ୟୁନିକେସନ୍ ବହୁତର ଗ୍ୟାପ୍ ରହୁଛି। ଆଉ ଏ କ୍ୟାମ୍ପସ୍ରୁ ସେ କ୍ୟାମ୍ପସ୍ରୁ ସିଫ୍ଟ ହେବା ପାଇଁ ଆମକୁ କିଛି ଟ୍ରାନ୍ସପୋର୍ଟେସନ୍ର କିଛି ବି ଆମକୁ ଅଫିସିଆଲି ନୋଟିସ୍ ଦେଇନାହାନ୍ତି। ପିଲାମାନେ ଏଠି ରେଣ୍ଟ ଦେଇକି 10,000, 12,000 ଦେଇକି, ବର୍ଷ ବର୍ଷକର ରେଣ୍ଟ ଦେଇକି ରହିଛନ୍ତି। ତାଙ୍କ ପ୍ରୋବ୍ଲେମ୍ ବୁଝିବା ପାଇଁକି ଭିସି ଆଗକୁ ବାହାରୁନାହାନ୍ତି କାହିଁକି? କିମ୍ବା ଆଜିର ଯେଉଁ ଡିସ୍କସନ୍ରେ ଆମକୁ କିଛି ଫାଇନାଲ୍ ରେଜଲ୍ଟ ନ ଦେଇକି ମିଟିଂ ମଝିରେ ଅଧାରୁ ଉଠିଯିବାର ରିଜନ୍ଟା କ'ଣ? ତ ଆମେ ସେଥିପାଇଁ ହଙ୍ଗର ଷ୍ଟ୍ରାଇକ୍ରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବାକୁ ବସିଛୁ।
ଯଦି ଦାବି ଆପଣ ପୂରଣ ନ କରାଯାଏ?
ଆଜ୍ଞା, ତ ଆମେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ହଙ୍ଗର ଷ୍ଟ୍ରାଇକ୍ କରିବୁ। ଆଜିଠୁ ଷ୍ଟ୍ରାଇକ୍ ଷ୍ଟାର୍ଟ।
ଆପଣ କେବଳ ଗୋଟିଏ ଦାବି, ଆପଣ ସୁବିଧା ସୁଯୋଗ?
ଆମେ ଚାହୁଁଛୁ ସେପଟକୁ ଆମ ପାଇଁ, we can proudly say that କି ସେଲ୍ଫ ଫାଇନାନ୍ସ ଡିପାର୍ଟମେଣ୍ଟ ପାଇଁ ଗୋଟିଏ ସ୍ପେସିଫିକ୍ କ୍ୟାମ୍ପସ୍ ଦେଉଛି ଅଥରିଟି, ବଟ୍ ଆଟଲିଷ୍ଟ ପିଲାମାନଙ୍କ ପ୍ରୋବ୍ଲେମ୍ ତ ସଲ୍ଭ କରାଯାଉ। ଯେଉଁ ଯେଉଁ ଏଜେଣ୍ଡା ଆମେ ରଖିଛୁ ତାକୁ ସଲ୍ଭ କଲେ ଆମେ ଆରାମସେ ସିଫ୍ଟ ହେଇଯିବୁ।